ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଏବେ ପ୍ରାୟତଃ 3ରୁ 4 ମାସ ହେବ ଏଇ କାମଧେନୁ ଯୋଜନାରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଗାଈ ଯୋଗାଇ ଦିଆଯାଉଛି, ଯେଉଁଟାକି ଆପଣମାନଙ୍କୁ ପ୍ରଥମେ 54,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଦୁଇଟି ଗାଈ ଯୋଗାଇ ଦିଆଯାଉଛି। ତ ଏଇଟା କେତେ ଦୂର ଭଲ ବା ଖରାପ, ସେଇ ସମ୍ପର୍କରେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଯଦି ୟାର ଭଲ ଗୁଣଟାକୁ ଆମେ ଦେଖିବା କି ଯେଉଁ ଗରିବ ଚାଷୀ ଭାଇଟିଏ ଯିଏକି ବାହାର ରାଜ୍ୟକୁ ଯିବା ପାଇଁ ଅକ୍ଷମ ଏବଂ ତା ସହିତ ସିଏ ପ୍ରଥମେ ଦୁଇଟି ଗାଈ କିଣିବା ପାଇଁ ସମ୍ଭବପର ହୋଇପାରେନା, ଅର୍ଥ ସମ୍ବଳ ହୋଇପାରେନା, ତ ତା ପାଇଁ ଏଇ ଯେଉଁ ନିୟମଟି ବହୁତ ଲାଭଦାୟକ ହେବ କି ପ୍ରଥମେ ଆପଣ 54,000 ଟଙ୍କା ଗଭର୍ଣ୍ଣମେଣ୍ଟ ଅଫିସରେ ଡିପୋଜିଟ୍ କରିକି ସେ ଦୁଇଟି ଗାଈ ପାଇପାରିବ ପ୍ରପର୍ ଡକୁମେଣ୍ଟ ସହିତ, ଯାହାକୁ କି ସେ ମାନେ ଭବିଷ୍ୟତରେ ଡକୁମେଣ୍ଟରେ କୌଣସି ଅସୁବିଧାରେ ପଡ଼ିପାରିଥାନ୍ତା, ତ ସେଇଟା ତା'ର ଦୂର ହୋଇପାରିବ। ଯଦି ୟାର ଆମେ ବ୍ୟାକ୍ ସାଇଡ଼୍ଟା ଦେଖିବା ବା ନେଗେଟିଭ୍ ସାଇଡ଼୍ଟା ଦେଖିବା କି ମୁଁ କହିବି କି ଯେଉଁ ଚାଷୀ ଭାଇମାନେ ନିଜେ ଅର୍ଥ ସମ୍ବଳ ଅଛି, ଅର୍ଥାତ୍ ବାହାର ରାଜ୍ୟକୁ ମଧ୍ୟ ଯାଇକି ନିଜେ ଗାଈ ଦୁଇଟି କିଣିକି ଆଣିପାରିବେ, ତ ସେମାନେ ନିଶ୍ଚିତ ରୂପେ ଯାଆନ୍ତୁ ଏବଂ ବାହାର ରାଜ୍ୟରୁ ଗାଈ କିଣିକି ଆସନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଠାରୁ ଗାଈ ନେବା ଏବଂ ନିଜେ ଗାଈ କିଣିବା ମଧ୍ୟରେ ବହୁତ ଫରକ ଥାଏ। ଏବଂ ଦ୍ୱିତୀୟ କଥା ହେଉଛି କି ଆପଣମାନେ ବାହାରୁ ଗାଈ କିଣିଲା ବେଳେ ପ୍ରାୟତଃ ଚାଷୀ ଭାଇମାନେ ନିଜ ସ୍ୱ ଇଚ୍ଛାରେ 60,000, 70,000, 50,000 ଟଙ୍କାରେ ଭଲ ଭଲ କିସମର ଗାଈ କିଣିକି ତାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରପର୍ ଡକୁମେଣ୍ଟ 90,000 ଟଙ୍କାର ଦେଖେଇ ସାରିଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ଯେତେବେଳେ ଗୋଟେ କଥା ଭାବନ୍ତୁ, ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କତିରୁ ଗାଈ ନେଉଛନ୍ତି, ତ ଆପଣମାନଙ୍କୁ ପ୍ରପର୍ 90,000 ଟଙ୍କା ଦେଇ ଗାଈ କିଣିବା ପାଇଁ ପଡ଼ିବ। ତ ଏଇଟା କେମିତି ସମ୍ଭବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଝାଉଛି କି ଆପଣମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ କି ଗୋଟେ ଗାଈର ଦାମ 90,000 ଟଙ୍କା ନିର୍ଦ୍ଧାରଣ କରାଯାଇଛି, ତ ଆପଣମାନେ ଭାବନ୍ତୁ କି ଆପଣଙ୍କ କତିରୁ ଗାଈ ପିଛା ସେ 27,000 ଟଙ୍କା ନେଉଛନ୍ତି, ଅର୍ଥାତ୍ 90,000 ଟଙ୍କାର 30% ଟଙ୍କା ଆପଣଙ୍କଠୁ ଗଭର୍ଣ୍ଣମେଣ୍ଟ ନେଇଗଲା, ବାକି 70% ଗଭର୍ଣ୍ଣମେଣ୍ଟ ତା ନିଜ ହାତରୁ ଖର୍ଚ୍ଚ କଲା। ଅର୍ଥାତ୍ ସେ ଗାଈର ଦାମ 90,000 ଟଙ୍କା, 30% ଆପଣ ଦେଲେ, 70% ଗଭର୍ଣ୍ଣମେଣ୍ଟ ଦେଲା। ତ ପରେ ଆପଣଙ୍କୁ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ବି 70% ଯେଉଁ ସବସିଡ଼ି ରାଶି ଥିଲା, ଯେଉଁ 1,61,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବା କଥା, ତ ସେଇଟା ଆସିବ ନାହିଁ। କେବଳ ଗୁହାଳ ପଇସା 35,000 ଟଙ୍କା ଆପଣ ପାଇପାରିବେ ଯଦି ଆପଣ ଗଭର୍ଣ୍ଣମେଣ୍ଟ କତିରୁ ଗାଈ ନେଉଛନ୍ତି। ତ ଇଏ ହେଉଛି ଗୋଟେ କଥା ଚାଷୀ ଭାଇମାନେ ଠିକ୍ସେ ଜାଣିନଥାନ୍ତି କି ସେମାନେ ଭାବନ୍ତି କି ଆମେ 54,000 ଟଙ୍କା ଦେଇକି ଯଦି ଗଭର୍ଣ୍ଣମେଣ୍ଟ କତିରୁ ଆମେ ଗାଈ ନେଇଯାଉଛନ୍ତି, ତାପରେ ମଧ୍ୟ ଆମେ 1,61,000 ଟଙ୍କା ଆମ ଆକାଉଣ୍ଟକୁ ଆସିବ। ତ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା କି ଆପଣମାନେ ଯେତେବେଳେ 54,000 ଟଙ୍କା ଦେଇ ଦୁଇଟି ଗାଈ ଗଭର୍ଣ୍ଣମେଣ୍ଟ କତିରୁ ନେଉଛନ୍ତି, ତ ଆପଣଙ୍କୁ ଗାଈ ପାଇଁ କୌଣସି ସବସିଡ଼ି ରାଶି ମିଳିବ ନାହିଁ, ଯେଉଁଟାକି 1,26,000 ଟଙ୍କା ମିଳୁଛି ଯେଉଁମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆଣୁଛନ୍ତି। ତ ଆପଣ କେବଳ ଗୁହାଳ ପଇସାଟି ପାଇବେ। ତ ଆପଣ ଏଇ କଥାଟା ଦେଖିକି ଭାବନ୍ତୁ କି ଆପଣ ଦୁଇଟି ଗାଈ ପାଇଁ 1,26,000 ଟଙ୍କା ସେପଟରେ ସବସିଡ଼ି ରାଶି ହରାଇବେ ଏବଂ ତା ସହିତ ଏପଟରେ ମଧ୍ୟ 54,000 ଟଙ୍କା ନିଜ ହାତରୁ ଦେଇକି ଦୁଇଟି ଗାଈ ପାଇବେ, ଅର୍ଥାତ୍ ମୋଟାମୋଟି ଭାବେ 1,80,000 ଟଙ୍କା ଦେଇ ଜାଣିକି ଦୁଇଟି ଗାଈ ପାଇବେ। କି ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଖରେ ଗାଈ ଗୋଟିଏ ଲିମିଟେଡ଼ ଏମାଉଣ୍ଟରେ ଥାଏ, ଗୋଟେ ସୀମିତ ପରିମାଣରେ ଗଭର୍ଣ୍ଣମେଣ୍ଟ ପାଖରେ ଗାଈ ଆଭେଲେବୁଲ୍ ଥାଏ। ଆପଣମାନଙ୍କୁ ବାଛିବା ପାଇଁ କୁହାଯାଏ, ତ ଆପଣମାନଙ୍କୁ ସେତିକି ମାନେ ନିର୍ଦ୍ଧାରିତ ଗାଈମାନଙ୍କ ମଧ୍ୟରୁ ହିଁ ବାଛିବାକୁ ପଡ଼େ। ହୁଏତ ଆପଣମାନଙ୍କର ପସନ୍ଦ ନହେଲେ ଆପଣମାନେ ସେକେଣ୍ଡ ସ୍ଲଟ୍ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି, କିନ୍ତୁ ଆପଣଙ୍କୁ ଆଜି ନ ହେଇଛି ତ କାଲି ଆପଣମାନେ ସେଇ 50-100 ଗାଈଙ୍କ ଭିତରୁ ଆପଣଙ୍କୁ ଗାଈ ଦୁଇଟି ବାଛିବାକୁ ପଡ଼ିବ। ଏବଂ ଯେହେତୁ ଆପଣମାନେ ଆଗେ ପଇସା ଦେଇସାରିଛନ୍ତି, ଆପଣଙ୍କ ପାଖରେ ଆଉ କୌଣସି ଅପସନ୍ ନଥାଏ। କିନ୍ତୁ ଆପଣମାନେ ଯଦି ନିଜ ଇଚ୍ଛାରେ ଯାଇକି ବାହାର ରାଜ୍ୟରୁ ଗାଈ କିଣୁଛନ୍ତି, ତାହେଲେ ଆପଣମାନେ ଗୋଟେ ଜାଗାରୁ ପସନ୍ଦ ହେଲା ଆଉ ଗୋଟେ ରାଜ୍ୟ ଯିବା, କିମ୍ବା ଆପଣମାନଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ ରହିବ କି ଆପଣମାନେ ଯେଉଁଠୁ ବି ହେଲେ ଆପଣ ଗାଈ ଆଣିପାରିବେ ଏବଂ ଭଲ କ୍ୱାଲିଟିର ଗାଈ ଆଣିପାରିବେ ଏବଂ ବାଛିକି ଗାଈ ଆଣିପାରିବେ। ଗଭର୍ଣ୍ଣମେଣ୍ଟ ପାଖରୁ ହୁଏତ ସେଇଟା ମାନେ ଠିକ୍ସେ ସମ୍ଭବ ହେଇନପାରେ କି ଯେତିକି ପରିମାଣରେ ଗାଈ ଥିବେ ଆପଣଙ୍କ ପିରିୟଡ଼ରେ, ଆପଣଙ୍କୁ ସେତିକି ମଧ୍ୟରୁ ଯାହା ବି ହେଲେ ବାଛିବାକୁ ପଡ଼ିବ। ତ ଇଏ ଗୋଟିଏ ଛୋଟିଆ କଥା ମୁଁ ଯେଉଁଟାକି ବହୁ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ଥାଆନ୍ତି। ସେମାନେ ଭାବନ୍ତି କି ଆମେ ଗଭର୍ଣ୍ଣମେଣ୍ଟ କତିରୁ 54,000 ଟଙ୍କା ଡିପୋଜିଟ୍ କରିକି ଗାଈ ଦୁଇଟା ଆଣିଲା ପରେ ମଧ୍ୟ 1,61,000 ଟଙ୍କା ଯେଉଁ ସବସିଡ଼ି ରାଶି ମିଳୁଛି ଆମେ ପାଇପାରିବୁ। ତ ସେଇଟା ଭୁଲ କଥା। ଆପଣମାନେ ଯେତେବେଳେ 54,000 ଟଙ୍କା ଦେଇ ଦେଇ ଦୁଇଟି ଗାଈ ପାଇଗଲେ, ତ ଗାଈର ସବସିଡ଼ି ପଇସାଟା ଆପଣଙ୍କୁ ମିଳିବ ନାହିଁ। ତ ସେଇ ପଇସାଟା ସେଇ ଗାଈ ଦେହରେ ହିଁ ଲାଗିଗଲା, ଆପଣଙ୍କୁ କେବଳ ଗୁହାଳ ପାଇଁ ହିଁ ପଇସା ମିଳିବ। ତ ଆପଣମାନେ ଯିଏ ବି ଆଗକୁ ଏଇ ଯୋଜନାରେ ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ଆପଣମାନେ ବାହାର ରାଜ୍ୟରୁ ଗାଈ କିଣିବା କିମ୍ବା ଗଭର୍ଣ୍ଣମେଣ୍ଟ କତିରୁ ଗାଈ ନେବା ଭିତରେ କିଛି ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆପଣମାନେ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ପୁରା ଟିକେ ଟିକେ କରି ଆପଣ ବୁଝିପାରିଥିବେ। ଇଏ ତ ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।